ଦେଖନ୍ତୁ ସୁନିତା, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଦେଖିବେ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିବାକୁ ଚାହିଁଛନ୍ତି ଯେ ଯେତେବେଳେ 29 ତାରିଖ ଦିନ 12:30, 12:35 ସମୟରେ ଏ ଘଟଣା, ଏ ହତ୍ୟାକାଣ୍ଡ, ପୂର୍ବତନ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା ଘଟିଲା, ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା ଏବଂ ତାପରେ ପରେ ଓଡ଼ିଶା ହାଇକୋର୍ଟକୁ ଅନୁରୋଧ କରାଗଲା ଜଣେ ସିଟିଂ ଜଜ୍ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ମନିଟରିଂ ବା ସୁପରଭାଇଜ କରିବା ପାଇଁ। ଏବଂ ସେହି ଅନୁସାରେ ମାନ୍ୟବର ହାଇକୋର୍ଟ ନୋମିନେଟ୍ କଲେ ଜଷ୍ଟିସ୍ ଜେପି ଦାସ ଏହାର ମନିଟର କରିବା ପାଇଁ ଏବଂ ଜଷ୍ଟିସ୍ ଜେପି ଦାସଙ୍କ ମନିଟରରେ ଏ ଘଟଣାର ତଦନ୍ତ ଚାଲିଛି, ଯାହାକି ଓଡ଼ିଶା କ୍ରାଇମବ୍ରାଞ୍ଚ କରୁଛି। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ସହାୟତା କରିବା ପାଇଁ State Forensic Science Laboratory, Central Forensic Science Laboratory ଏବଂ ଗୁଜୁରାଟ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସହାୟତା କରିଆସୁଛନ୍ତି। ଯେମିତିକି ଚାରିଜଣିଆ ଏକ୍ସପର୍ଟ, ଯିଏକି ମାନସିକ ରୋଗ ବିଶେଷଜ୍ଞ, ତାଙ୍କୁ ନେଇକି ଏକ ଟିମ୍ କରାଯାଇଥିଲା ଏବଂ ସେ ଟିମ୍ ମଧ୍ୟ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସର ଦେଖିଛନ୍ତି ଯେ ତାଙ୍କର କିଭଳି ତାଙ୍କର ରହିଛି ମାନସିକ ସ୍ଥିତି ବା ମାନସିକ ରୋଗ ତାଙ୍କର କେତେ ଦିନ ଧରି ରହିଥିଲା, ତାର ପରୀକ୍ଷା ନିରୀକ୍ଷା କରିଛନ୍ତି। ଯଦି ଆପଣ ଦେଖିବେ ଏ ଘଟଣାକ୍ରମକୁ, ଏ ଘଟଣାକ୍ରମରେ ଜୁଡ଼ିସିଆରୀ ଇନକ୍ୱାରି ବା ଜୁଡ଼ିସିଆରୀ ସୁପରଭିଜନରେ ଏ ଇନକ୍ୱାରି ଚାଲିଛି, ଯେଉଁଟାକି ଗୋଟେ ବଡ଼ କଥା। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ଏକଥା କହିଛନ୍ତି, "Independent judiciary is one of the strongest pillars of our democracy." ଆମ ଡେମୋକ୍ରାସିର ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଗୋଟେ ଷ୍ଟ୍ରଙ୍ଗେଷ୍ଟ ପିଲାର। ଏବଂ ଏ ଘଟଣାରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, ପୋଲିସର ତଦନ୍ତକୁ ଜୁଡ଼ିସିଆରୀ ସିଧାସଳଖ ତଦାରଖ କରାଯାଉଛନ୍ତି, ଜୁଡ଼ିସିଆରୀ ବା ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ତଦାରଖ କରୁଛନ୍ତି, ସେ ସମୟରେ କୌଣସି ପ୍ରକାର ବେସଲେସ୍ ବା ମାଲିସିୟସ୍ ଆଲିଗେସନ୍ ଆସିବା ଉଚିତ ନୁହଁ, ଆବଶ୍ୟକ ନୁହଁ ବୋଲି ଏଠି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି। "We should all respect and have faith in our independent judiciary." ତେଣୁ ମୁଖ୍ୟମନ୍ତ୍ରୀ ଏଠି କହିବାକୁ ଚାହିଁଛନ୍ତି ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଉପରେ ଆମର ଭରସା ରହିବା ଦରକାର, ଆମର ବିଶ୍ୱାସ ରହିବା ଦରକାର, ଯାହାକି ମାନ୍ୟବର ହାଇକୋର୍ଟଙ୍କ ନିଯୁକ୍ତ ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ଏ ଘଟଣାର ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ୱେରେ ଘଟଣାର ତଦନ୍ତ ଚାଲିଛି ଏବଂ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସହାୟତା ନିଆଯାଉଛି। ତେଣୁ ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଦେଖିବେ, ଏଠି ହାଇକୋର୍ଟକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି ଯେ ଜଣେ ସିଟିଂ ଜଜ୍ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି କରିବା ପାଇଁ ଏ ଘଟଣାର ସୁପରଭିଜନ ପାଇଁ ଏବଂ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚକୁ ସୁପରଭାଇଜ କରୁଛନ୍ତି ଜଷ୍ଟିସ୍ ଜେପି ଦାସ, ଯିଏକି ଓଡ଼ିଶା ହାଇକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ବିଚାରପତି। ତେଣୁ ଏ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ, ଯାହା ଗୃହରେ ମୁଖ୍ୟମନ୍ତ୍ରୀ ଏ ବିବୃତ୍ତି ରଖିଛନ୍ତି ଯେ ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଯେତେବେଳେ ଏହାର ତଦାରଖ କରୁଛନ୍ତି, ଆମେ ସେଠି କୌଣସି ପ୍ରକାର ରାଜନୀତି ନକରି ବା ଏ ଯେଉଁ ଘଟଣା, ଏ ଘଟଣାରେ କୌଣସି, ଏ ହତ୍ୟାକାଣ୍ଡ ଗୋଟେ ସେନ୍ସିଟିଭ୍ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡ ସମୟରେ ରାଜ୍ୟରେ କୌଣସି ରାଜନୀତି ବା ରାଜନୀତି ଉର୍ଦ୍ଧ୍ୱକୁ ଯାଇକି ଯେତେବେଳେ ଘଟଣାର ତଦନ୍ତ ସଠିକ୍ ଭାବେ ହେଇପାରିବ ବା ଜୁଡ଼ିସିଆରୀ ଯେତେବେଳେ ସୁପରଭିଜନ କରୁଛନ୍ତି, ଜଣେ ମାନ୍ୟବର ବିଚାରପତି, ଅବସରପ୍ରାପ୍ତ ବିଚାରପତି ଏହାର ଘଟଣାର ତଦନ୍ତ ତଦାରଖ ଦାୟିତ୍ୱ ନେଇଛନ୍ତି, ତେଣୁ ନିର୍ଯାସ ବାହାରିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଠି ସେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଭଳି ଏକ ହିନିୟସ୍ କ୍ରାଇମ୍ରେ ଜଣେ ପୋଲିସ ମ୍ୟାନ୍ ସମ୍ପୃକ୍ତ ହେବେ, ଯେଉଁଥିକି ନେଇକି ସେ ସକ୍ଡ ହେଇଯାଇଛନ୍ତି। ତେଣୁ ଏ ଘଟଣା ପୁରା ପୋଲିସର ମଧ୍ୟ ମନୋବଳକୁ ନିଶ୍ଚିନ୍ତ ଦୁର୍ବଳ କରିବ। ତେଣୁ ଏ ଘଟଣାରେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି, ସୁପରଭିଜନ କରୁଛନ୍ତି ଜୁଡ଼ିସିଆରୀ ବା ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ। ସୁନିତା।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ, ଆମକୁ ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସବୁ କୌଣସି ବି ଦିଗକୁ ଛଡ଼ାଯାଉ ନାହିଁ, ଯାହା ମୁଖ୍ୟମନ୍ତ୍ରୀ ବକ୍ତବ୍ୟରେ କହିଛନ୍ତି, ବିବୃତ୍ତିରେ କହିଛନ୍ତି। ଏବଂ ଯେତେବେଳେ ଜଣେ ଓଡ଼ିଶା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ନିରୀକ୍ଷଣରେ, ସୁପରଭିଜନରେ ତଦନ୍ତ ଜାରି ରହିଛି, ନ୍ୟାୟିକ ନିରୀକ୍ଷଣରେ ତଦନ୍ତ ପ୍ରକ୍ରିୟା ଆଗଉଛି, ସେ ସମୟରେ ଏଇ ପ୍ରକାର ପ୍ରଶ୍ନ ଉଠାଇବା ଇଏ ନିହାତି ଭାବରେ ସିଧାସଳଖ ଦର୍ଶାଉଛି ଯେ ବିରୋଧୀଙ୍କର ନ୍ୟାୟପାଳିକା ଉପରେ, ତଦନ୍ତ ପ୍ରକ୍ରିୟା ଉପରେ ଭରସା ନାହିଁ ବିଭୂତି?
ଦେଖନ୍ତୁ, ଯେତେବେଳେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି, ଜୁଡ଼ିସିଆରୀ ସୁପରଭିଜନରେ ଇନକ୍ୱାରି ଚାଲିଛି ଏବଂ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହେଉଛି CIDCB ବା ଓଡ଼ିଶା କ୍ରାଇମବ୍ରାଞ୍ଚ, ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ତାର ଚାରୋଟି ଟିମ୍ ଗଠନ କରି ADG crime ତାର ତଦନ୍ତ ଜାରି ରଖିଛନ୍ତି ଏବଂ ଏଠି ସୁପରଭିଜନ କରୁଛନ୍ତି ହାଇକୋର୍ଟଙ୍କ ନିଯୁକ୍ତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ତେଣୁ ଯେତେବେଳେ ଜଷ୍ଟିସ୍ ଜେପି ଦାସଙ୍କ ସୁପରଭିଜନରେ ଜଷ୍ଟିସ୍ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ଘଟଣାସ୍ଥଳ ଦେଖିଛନ୍ତି ଏବଂ କେଉଁ କେଉଁ ଦିଗରେ ଆଉ ତଦନ୍ତ ବାକି ରହିଯାଉଛି ବା ତଦନ୍ତ କିଭଳି ଆଗକୁ ନିଆଯିବ ସେ ନେଇ ନିଜେ ତଦନ୍ତରେ ସାମିଲ ହେଇଛନ୍ତି ଜଷ୍ଟିସ୍ ଜେପି ଦାସ। ସେ କ୍ଷେତ୍ରରେ ଇଏ ନିଶ୍ଚିନ୍ତ ଗୋଟିଏ ବଡ଼ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି ଯେ ବିରୋଧୀ ଏବଂ ସ୍ପେଶିଆଲି ବିଜେପିକୁ ଏଠି ମଧ୍ୟ ସେ ଟାର୍ଗେଟ କରିବାକୁ ଯାଇଛନ୍ତି ଯେ କୌଣସି ଏ ଯେଉଁ ହିନିୟସ୍ କ୍ରାଇମ୍ ଗୋଟେ ହେଇଛି, ଏ ଯେଉଁ ଅପରାଧ ଘଟିଛି, ଜଣେ ଅଭିଯୁକ୍ତ ଜଣେ ପୋଲିସ ASI ଏବଂ ତାର କ'ଣ ମୋଟିଭ୍ ରହିଛି, ସେ ଘଟଣା ତଦନ୍ତ ଜାରି ରଖିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ହାଇକୋର୍ଟଙ୍କ ନିଯୁକ୍ତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ଏହାର ତଦାରଖ କରୁଛନ୍ତି। ତେଣୁ ନିର୍ଯାସ ବା କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବା ଉଚିତ। ତେଣୁ ଏ ଘଟଣାକୁ ନେଇକି ରାଜନୀତିକରଣ କରିବା ଉଚିତ ନୁହଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିବୃତ୍ତିରେ ସେଇ କଥା ହିଁ କହିବାକୁ ଚାହିଁଛନ୍ତି ଯେ ଜୁଡ଼ିସିଆରୀ ଇନକ୍ୱାରି ବା ଜୁଡ଼ିସିଆରୀ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ସୁପରଭିଜନରେ ଯେଉଁ ଓଡ଼ିଶା କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଚାରୋଟି ଟିମ୍ ଏବଂ ସେଣ୍ଟ୍ରାଲ ଟିମ୍, ସେଣ୍ଟ୍ରାଲ ଲାବୋରେଟୋରୀ କଥା ଆପଣ କୁହନ୍ତୁ, State Forensic Science Laboratory, Central Forensic Science Laboratory ଏବଂ ଗୁଜୁରାଟ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ଏଭଳି ଏକାଧିକ ଟେକ୍ନିକାଲ ୱେରେ ଏହାର ବା ଯେଉଁ ଅନ୍ୟ ସାଇନ୍ସ ଲାବୋରେଟୋରୀର ସହାୟତା ନେଇକି ଏହାର ତଦନ୍ତ ଜାରି ରହିଛି। ତେଣୁ ଏ କ୍ଷେତ୍ରରେ ଇଏ ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର ଏବଂ ସରକାର ଚାହିଁଛନ୍ତି ସଠିକ୍ କଥା ପଦାକୁ ଆସୁ।